ସଜନା ଛୁଇଁ ଖାଇବାକୁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ମୋ ଘରେ ପ୍ରାୟ ସମସ୍ତଙ୍କୁ ସଜନା ଛୁଇଁ ଭଲ ଲାଗେ, ଆଉ ସ୍ପେଶାଲି ମୋ ପୁଅକୁ ତ କିଛି ବେଶୀ ହିଁ ଭଲ ଲାଗେ। ତ ଆଜି ସେଥିପାଇଁ ଘରକୁ ସଜନା ଛୁଇଁ ଆସିଥିଲା, ଆଉ ମୁଁ ଆଳୁ ବାଇଗଣ ଦେଇ ସୋରିଷ ମସଲା ଦେଇ କରିବି ବୋଲି ଭାବିଲି। ଆଳୁ ବାଇଗଣକୁ ପ୍ରଥମେ କାଟିକି ରଖିଦେଲି। ତାପରେ ଜିରା, ସୋରିଷ, ପିଆଜ, ରସୁଣ ଆଉ ସେଥିରେ ଟମାଟର ଆଉ କିଛି ଧନିଆ ପତ୍ର ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଆଳୁ ଆଉ ବାଇଗଣକୁ କିଛି ଲୁଣ ହଳଦୀ ପକାଇ ଭାଜି ଦେଇଥିଲି। ସିଏ ଟିକେ ଭାଜି ହେଇଗଲା ପରେ ତା ଦେହରେ ସଜନା ଛୁଇଁ ପକାଇ ତାକୁ ମଧ୍ୟ ଭାଜି ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇ ସେଥିରେ ବାକି ସବୁ ଗୁଣ୍ଡ ମସଲା ପକାଇ ତାକୁ କଷି ଦେଇ, ତାପରେ ତା ଦେହରେ ଟିକେ ପାଣି ଦେଇ ଘୋଡ଼େଇକି ରଖିଦେଇଥିଲି କିଛି ଟାଇମ୍ ଫୁଟିବା ପର୍ଯ୍ୟନ୍ତ। ଟିକେ ଫୁଟିଗଲା ପରେ ତା ଦେହରେ ଆମ୍ବୁଲ ପକାଇ ତାପରେ ପୁଣି ଘୋଡ଼େଇକି ପୁରା ରଖିଦେଇଥିଲି ସିଝିଯିବା ପର୍ଯ୍ୟନ୍ତ। ଆଉ ଶେଷରେ କିଛି ଧନିଆ ପତ୍ର ଦେଇ ଦେଇଥିଲି। ତ ରେଡ଼ି ହେଇଯାଇଥିଲା ମୋର ସଜନା ଛୁଇଁର ଏଇ ତରକାରୀ। ତ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଛି ନିହାତି